ଜୟ ଜଗନ୍ନାଥ, ନମସ୍କାର। ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆଜିର ବିଷୟବସ୍ତୁ ହେଉଛି ଜଗତର ନାଥ ଜଗନ୍ନାଥ, ବିଶ୍ୱର କର୍ତ୍ତା, ଅନ୍ତର୍ଯାମୀ, ସମସ୍ତଙ୍କ ପ୍ରାଣର ସ୍ୱାମୀ, ସେଇ ଜଗତର ନାଥ ଜଗନ୍ନାଥଙ୍କ ଉପରେ କିଛି ଆଲୋଚନା କରିବା, ସେଇ ଜଗନ୍ନାଥ ସଂସ୍କୃତିକୁ ନେଇ କିଛି ଆଲୋଚନା କରିବା। ତ ଏହା ପୂର୍ବରୁ ମୋର ଏହି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲଟିକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ଦବାନ୍ତୁ, ଯାହାଦ୍ୱାରା ପ୍ରସ୍ତୁତ ହେଉଥିବା ନୂତନ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ ଏବଂ କମେଣ୍ଟ ବକ୍ସରେ ମଧ୍ୟ ଆପଣମାନଙ୍କର ମତାମତ ନିଶ୍ଚିତ ଭାବେ ପ୍ରଦାନ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା। ଏଇ ଜଗନ୍ନାଥ ସଂସ୍କୃତି ଉପରେ କ'ଣ ପର୍ଯ୍ୟବସିତ ହେଇଛି ଆଜିର ବିଷୟବସ୍ତୁ। ଆଜିର ବିଷୟବସ୍ତୁ ହେଉଛି, ଯେତେବେଳେ ଆମେ ସମସ୍ତ ମନ୍ଦିରକୁ ଯାଉ ଏବଂ ନୈବେଦ୍ୟଟି ଭଗବାନଙ୍କୁ ଅର୍ପଣ କରୁ, ସେଇ ନୈବେଦ୍ୟଟିକୁ ଆମେ ପ୍ରସାଦ ବୋଲି କହିଥାଉ। କିନ୍ତୁ ଯେତେବେଳେ ଜଗନ୍ନାଥଙ୍କ ପାଖରେ କୌଣସି ଭୋଗ ସମର୍ପଣ କରାଯାଏ, କୌଣସି ନୈବେଦ୍ୟ ସମର୍ପଣ କରାଯାଏ, ସେତେବେଳେ ସେଇ ନୈବେଦ୍ୟର ନାମଟି ମହାପ୍ରସାଦ ହେଇଥାଏ। ତ ସମସ୍ତ ଦେବାଦେବୀଙ୍କ ପାଖରେ କାହିଁକି ପ୍ରସାଦ ହେଇଥାଏ ଏବଂ ଜଗନ୍ନାଥଙ୍କ ପାଖରେ କାହିଁକି ତାହା ମହାପ୍ରସାଦ ହେଇଥାଏ, ସେ ବିଷୟରେ ମୁଁ ଆଲୋଚନା କରିବି। ବ୍ରହ୍ମର୍ଷି ନାରଦ ପ୍ରତ୍ୟହ ବୈକୁଣ୍ଠପୁର ଗମନ କରନ୍ତି। ତ ଏକଦା କ'ଣ ହେଇଛି ନା, ବ୍ରହ୍ମର୍ଷି ନାରଦ ବୈକୁଣ୍ଠପୁରକୁ ଯାଇଛନ୍ତି ଏବଂ ତାଙ୍କର ଇଚ୍ଛା ହେଇଛି ଯେ ଭଗବାନ ବିଷ୍ଣୁଙ୍କର, ଭଗବାନ ଶ୍ରୀ ନାରାୟଣଙ୍କର ଅଧରାମୃତ, ଅର୍ଥାତ୍ ତାଙ୍କର ଉଚ୍ଚିଷ୍ଟ ଭୋଜନ, ତାଙ୍କର ଅଇଁଠା ଟିକେ ଖାଇବା ପାଇଁ। ତ ସିଏ ଯେତେବେଳେ ମହାଲକ୍ଷ୍ମୀ କହିଛନ୍ତି ଯେ ମୋତେ ଭଗବାନଙ୍କର କିଛି ଉଚ୍ଚିଷ୍ଟ ଭୋଜନ ଦିଅନ୍ତୁ, ମୁଁ ତାହାକୁ ପ୍ରସାଦ ଉପରେ ପାଇବି। ସେତେବେଳେ ମହାଲକ୍ଷ୍ମୀ କହିଛନ୍ତି ଯେ ନାରାୟଣ ମନା କରିଛନ୍ତି ତାଙ୍କର ଉଚ୍ଚିଷ୍ଟ କାହାକୁ ଦେବା ପାଇଁ, ତାଙ୍କର ଅଧରାମୃତ ବା ତାଙ୍କର ଅଇଁଠା ଖାଦ୍ୟ କାହାକୁ ଦେବା ପାଇଁ ନାରାୟଣ ମନା କରିଛନ୍ତି। କିନ୍ତୁ ନାରଦ ଜିଦି ଧରି ବସିଲେ। ତ ବାରମ୍ବାର ଜିଦି ସତ୍ତ୍ୱେ ମଧ୍ୟ ମହାଲକ୍ଷ୍ମୀ ନାରାୟଣଙ୍କର ଉଚ୍ଚିଷ୍ଟ ଭୋଜନ ନାରଦଙ୍କୁ ଦେଇନାହାନ୍ତି। ତ ନାରଦ କ'ଣ କଲେ? ଏକାଗ୍ର ଚିତ୍ତରେ, ଏକ ମନରେ ଏକାଗ୍ର ଚିତ୍ତରେ ତପସ୍ୟାରେ ଲାଗିଗଲେ। 12 ବର୍ଷ କାଳ ତପସ୍ୟା କରିଲେ। 12 ବର୍ଷ କାଳ ତପସ୍ୟା କରିବା ସମୟରେ ମହାଲକ୍ଷ୍ମୀ ଯାଇ ନାରଦଙ୍କୁ ବୁଝାଇଛନ୍ତି ଯେ ଏତେ ପରିଶ୍ରମ କର ନାହିଁ, ଏତେ କଷ୍ଟ କର ନାହିଁ, କାରଣ ନାରାୟଣ ତାଙ୍କର ଉଚ୍ଚିଷ୍ଟ ଭୋଜନ କାହାକୁ ଦେବେ ନାହିଁ। ତ 12 ବର୍ଷ ପରେ ନାରଦ ଚିନ୍ତା କଲେ ଯେ ମୁଁ ଏତେ ତପସ୍ୟା କରିଛି, ଏତେ ପରିଶ୍ରମ କରିଛି, କିନ୍ତୁ ଫଳ କିଛି ପାଇଲି ନାହିଁ। ତ ତାପରେ ସିଏ ଏକ ଉପାୟ ଚିନ୍ତା କରିଛନ୍ତି। ସେ ଉପାୟଟି କ'ଣ ନା, ନାରଦ ନାରୀ ରୂପରେ ପ୍ରତ୍ୟହ ବୈକୁଣ୍ଠପୁରକୁ ଯାଆନ୍ତି। ବୈକୁଣ୍ଠପୁରର ପ୍ରାଙ୍ଗଣ ଚତୁଃପାର୍ଶ୍ୱକୁ ସୁନ୍ଦର ଭାବରେ ଝାଡ଼ୁ କରନ୍ତି। ତ ଏଇ ଯେଉଁ ବୈକୁଣ୍ଠପୁରକୁ ଯିବା ଏବଂ ଝାଡ଼ୁ କରିବା, ଏହାକୁ କେହି ଦେଖିନଥାନ୍ତି, କେହି ଜାଣିପାରନ୍ତି ନାହିଁ ଏ କଥା। କିନ୍ତୁ ପ୍ରତ୍ୟହ ସକାଳ ବୈକୁଣ୍ଠପୁର ଅତି ସୁନ୍ଦର ଭାବରେ ଝାଡ଼ୁ ହେଇଥାଏ, ବୈକୁଣ୍ଠପୁର ଚତୁଃପାର୍ଶ୍ୱ ଅତି ପରିଷ୍କାର ହେଇଥାଏ। ତ ଥରେ ଦାସୀମାନେ ଯାଇ ମହାଲକ୍ଷ୍ମୀକୁ କହିଲେ ଯେ ରାତି ପାହୁ ପାହୁ କିଏ ଜଣେ ଆସି ବୈକୁଣ୍ଠପୁରକୁ ଅତି ସୁନ୍ଦର ଭାବରେ ଝାଡ଼ୁ କରିଦେଇ ଯାଉଛି। ମହାଲକ୍ଷ୍ମୀ ଆଶ୍ଚର୍ଯ୍ୟ ହେଲେ, କିଏ ସେ ବ୍ୟକ୍ତି, କିଏ ଆସି ଝାଡ଼ୁ କରୁଛି? ତ ଏକଦା ମହାଲକ୍ଷ୍ମୀ ଦାସୀମାନଙ୍କୁ ନେଇ ଅର୍ଦ୍ଧରାତ୍ରରେ ଅପେକ୍ଷା କରିଲେ ଯେ ପ୍ରାତଃ ସମୟରେ କିଏ ଝାଡ଼ୁ କରୁଛି। ତ ପ୍ରାତଃ ସମୟ ହେବା ପାଇଁ କିଛି ସମୟ ବାକି ଥାଏ, ସେହି ସମୟ ନାରଦ ନାରୀ ରୂପ ଧାରଣ କରି ଝାଡ଼ୁ କରୁଥାନ୍ତି। ହଠାତ୍ ମହାଲକ୍ଷ୍ମୀ ଆସି ନାରଦଙ୍କ ହାତକୁ ଧରିଲେ, ପଚାରିଲେ ତମେ କିଏ? ତ ନାରଦ ବହୁତ ଦୁଃଖ ମନରେ କହିଲେ, ଭଗବତୀ ମା, ମୁଁ ହେଉଛି ନାରଦ। ବହୁତ ପରିଶ୍ରମ କଲି, 12 ବର୍ଷ ତପସ୍ୟା କଲି, କିନ୍ତୁ କେବେ ଭଗବାନଙ୍କର ସେ ଅଧରାମୃତ ଟିକେ ପାଇପାରିଲି ନାହିଁ, ସେ ଉଚ୍ଚିଷ୍ଟ ଭୋଜନ ଟିକେ ପାଇପାରିଲି ନାହିଁ। ତ ମହାଲକ୍ଷ୍ମୀ ଏ ଦୁଃଖ ଦେଖି ନାରଦଙ୍କୁ ଜଣାଇଲେ, ଠିକ୍ ଅଛି, ମୁଁ କଥା ଦେଉଛି, ଯେମିତି ହଉ ତୁମକୁ ନାରାୟଣଙ୍କର ଅଧାରମୃତ ଆଣି ପ୍ରଦାନ କରିବି, ତମେ ତାହାକୁ ପ୍ରସାଦ ଉପରେ ପାଇବ। ତ ଏଇ କଥା ହେଲା। ମହାଲକ୍ଷ୍ମୀ ଯାଇ ନାରାୟଣଙ୍କୁ ସମସ୍ତ କଥା ଜଣାଇଲେ ଏବଂ ନାରାୟଣ ନାରଦଙ୍କର ଭକ୍ତିଭାବ ଦେଖି ତାଙ୍କର ଉଚ୍ଚିଷ୍ଟ କିଛି ସମର୍ପଣ କଲେ ମହାଲକ୍ଷ୍ମୀକୁ। ମହାଲକ୍ଷ୍ମୀ ନେଇ ନାରଦଙ୍କୁ ତାହା ପ୍ରଦାନ କଲେ ଏବଂ ନାରଦ ସେ ପ୍ରସାଦକୁ ପାଇ ଅତି ଆନନ୍ଦିତ ହେଇ ନାଚି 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 ନାଇ ଭୋଳାନାଥଙ୍କ ପାଖରେ ପହଞ୍ଚିଗଲେ, ଆଶୁତୋଷ ସେଇ ଶିବଙ୍କ ପାଖରେ ପହଞ୍ଚିଗଲେ। ତ ଶିବଙ୍କୁ ସବୁ କଥା ଜଣାଇଲେ। ଶିବ ମଧ୍ୟ ବ୍ୟଗ୍ର ହୋଇ ଉଠିଲେ ଯେ ମୋତେ ବି ଟିକେ ପ୍ରସାଦର ଆବଶ୍ୟକତା ଅଛି, ମୁଁ ବି ଟିକେ ନାରାୟଣଙ୍କର ଉଚ୍ଚିଷ୍ଟ ଭୋଜନ ପାଇବି, କିପରି ଭାବରେ ପାଇପାରିବି? ତ ସେହି ସମୟରେ ନାରଦଙ୍କର ନଖ କଣରେ ଟିକିଏ ପ୍ରସାଦ ଲାଗିଥିଲା, ଟିକିଏ ଅନ୍ନ ଲାଗିଥିଲା। ସେ ଅନ୍ନଟିକୁ ସିଏ ଶିବଙ୍କୁ ଦେଲେ ଏବଂ ଶିବ ସେଇ ଅନ୍ନଟିକୁ ପାଇ ଅତି ଆନନ୍ଦିତ ହେଇ ଉଗ୍ର ତାଣ୍ଡବ କରିବା ପାଇଁ ଲାଗିଲେ, ଅତି ଖୁସିରେ ନାଚିଲେ। ଏତେ ଜୋରରେ ତାଣ୍ଡବ ହେଲା, ଧରିତ୍ରୀ ତାହା ସହିପାରିଲେ ନାହିଁ। ତ ପାର୍ବତୀ ଆସି ପଚାରିଲେ, ମହାପ୍ରଭୁ କ'ଣ ହେଇଛି ଆପଣଙ୍କର, ଆପଣ ଏମିତି ଖୁସିରେ କାହିଁକି ନାଚୁଛନ୍ତି? ତ ଶିବ କହିଲେ, ମୁଁ ଯାହା ମନାସିଥିଲି, ଯାହା ଚିନ୍ତା କରିଥିଲି ମନ ଭିତରେ, ତାହା ଆଜି ପର୍ଯ୍ୟନ୍ତ ପାଇପାରୁନଥିଲି। ଆଉ ଆଜି ନାରଦ ମୋତେ ଆଣି ଟିକିଏ ସେଇ ନାରାୟଣଙ୍କର ଅଧରାମୃତ ଦେଇଛନ୍ତି, ଆଉ ତାହା ପାଇ ମୁଁ ଅତି ଆନନ୍ଦିତ ହେଇଯାଇଛି, ଅତି ବିଭୋର ହେଇଯାଇଛି। ତ ପାର୍ବତୀ କହୁଛନ୍ତି, ମୋତେ ଟିକେ ଆପଣ ଦିଅନ୍ତୁ। ତାଚ୍ଛଲ୍ୟ କରି ଶିବ ମନା କରିଦେଲେ, ମୋ ପାଖରେ ନାହିଁ, ମୁଁ ଦେଇପାରିବି ନାହିଁ। କୌଣସି କଥା ସେ ପାର୍ବତୀଙ୍କର ଶୁଣିଲେ ନାହିଁ। ପାର୍ବତୀଙ୍କୁ ଟିକେ ଖରାପ ଲାଗିଲା ଏବଂ ପାର୍ବତୀ ଘୋର ତପସ୍ୟାରେ ଲାଗିଲେ। ନାରାୟଣ ମଧ୍ୟ ତପସ୍ୟାରେ ସନ୍ତୁଷ୍ଟ ହେଲେ। କିଛି ବର୍ଷ ତପସ୍ୟା କରିବା ପରେ ନାରାୟଣ ଆସି ପଚାରିଛନ୍ତି ପାର୍ବତୀଙ୍କୁ ଯେ ଭଗବତୀ, ତମର କ'ଣ ହେଇଛି, କ'ଣ ଆବଶ୍ୟକତା ଅଛି କୁହ, ତମେ କ'ଣ ଚାହୁଁଛ? ନା ପ୍ରଭୁ, ଶିବ ଯେଉଁ ପ୍ରସାଦ ପାଇଛନ୍ତି, ନାରଦ ଯେଉଁ ପ୍ରସାଦ ପାଇଲେ, ସେଇ ପ୍ରସାଦ ଟିକେ ମୁଁ ପାଇବି, ତ କିପରି ଭାବରେ ପାଇବି କୁହନ୍ତୁ, ମୋତେ ସେଇ ପ୍ରସାଦର ଆବଶ୍ୟକତା ଅଛି। ତ ସେହି ସମୟରେ ଭଗବାନ ବିଷ୍ଣୁ କହିଲେ, ଏହା ଏ ସମୟରେ ସମ୍ଭବର ନୁହଁ, ତଥାପି ମୁଁ ତମକୁ ବରଦାନ କରୁଛି, ମୁଁ ଆଶୀର୍ବାଦ କରୁଛି, କଳିଯୁଗରେ ମୁଁ ଶ୍ରୀକ୍ଷେତ୍ର ଧାମରେ ଦାରୁମୂର୍ତ୍ତି ରୂପରେ ପୂଜା ପାଇବି, ଆଉ ସେହି ସମୟରେ ପାର୍ବତୀ ତୁମ୍ଭେ ବିମଳାଙ୍କ ରୂପରେ ପୂଜା ପାଇବ ଏବଂ ସେହି କ୍ଷେତ୍ର ମଧ୍ୟ ବିମଳା କ୍ଷେତ୍ର ନାମରେ ନାମିତ ମଧ୍ୟ ହେବ। ଯେଉଁ ପ୍ରସାଦ ମୋ ପାଖକୁ ଆସିବ ସେ ପ୍ରସାଦକୁ ମୁଁ ପ୍ରଥମେ ପାଇବି ଏବଂ ସେଇ ପ୍ରସାଦ ଯାଇ ଯେତେବେଳେ ତୁମ ପାଖରେ ଲାଗିବ ସେତେବେଳେ ତା ମହାପ୍ରସାଦରେ ପରିଣତ ହେବ ଏବଂ ସେଇ ପ୍ରସାଦ ପ୍ରଥମେ ମୁଁ ପାଇବି ଏବଂ ଦ୍ୱିତୀୟରେ ସେଇ ବିମଳାଙ୍କ ପାଖରେ ଲାଗିବ, ତାପରେ ତାହା ମହାପ୍ରସାଦରେ ପରିଣତ ହେବ ଏବଂ ତାକୁ ଯିଏ ପାନ କରିବ ସେ ନିଶ୍ଚିତ ଭାବରେ ଚିରଞ୍ଜୀବୀ ହେବ, ସେ ନିଶ୍ଚିତ ଭାବରେ ତା ଜୀବନକୁ ସାକ୍ଷାତ ମନେ କରିବ ଏବଂ ତାକୁ ନିଶ୍ଚିତ ଭାବରେ ବୈକୁଣ୍ଠ ଧାମ ପ୍ରାପ୍ତି ହେବ। ତେଣୁ ଏହା ହେଉଛି ମହାପ୍ରସାଦର ମହିମା। ମୋଟାମୋଟି ଉପରେ ଯେତେବେଳେ ଜଗନ୍ନାଥଙ୍କ ପାଖରେ ପ୍ରସାଦ ସମର୍ପଣ ହୁଏ, ଜଗନ୍ନାଥଙ୍କ ପାଖରେ ପ୍ରସାଦ ସମର୍ପଣ ହେଇସାରିବା ପରେ ଜଗନ୍ନାଥ ସେ ପ୍ରସାଦକୁ ପାଇବା ପରେ ତାହା ବିମଳାଙ୍କ ପାଖକୁ ଯାଇଥାଏ, ବିମଳାଙ୍କ ପାଖରେ ସେ ପ୍ରସାଦ ସମର୍ପଣ ହୁଏ, ତାପରେ ଯାଇ ସେଇ ପ୍ରସାଦ ମହାପ୍ରସାଦରେ ପରିଣତ ହେଇଥାଏ। ଏହା ହେଉଛି ମହାପ୍ରସାଦର ମାହାତ୍ମ୍ୟ, ଏହା ହେଉଛି ମହାପ୍ରସାଦର ଗୁଣ। ତେଣୁ ସମସ୍ତଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିବ ଆଶା କରାଯାଏ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତେବେ ନିଶ୍ଚିତ ଭାବରେ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଆଗକୁ ମୋର ପ୍ରସ୍ତୁତ ହେଉଥିବା ଭିଡ଼ିଓ ଗୁଡ଼ିକ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।